ଜଗନ୍ନାଥ ସଂସ୍କୃତିରେ ବିଶର ମହାନ୍ତିଙ୍କ ତ୍ୟାଗକୁ ବର୍ତ୍ତମାନର ଜନମାନସରେ ଉଜ୍ଜୀବିତ କରିବା ଏବଂ ଗଡ଼କୁଜଙ୍ଗରେ ବଡ଼ ଠାକୁରଙ୍କ ଐତିହାସିକ ଗୋପନ ଅବସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ଏକ ସ୍ମାରକୀ ମେଳି କରାଯିବ। ଶ୍ରୀମନ୍ଦିର ସହିତ ଗଡ଼କୁଜଙ୍ଗର କୁଞ୍ଜବିହାରୀ ପୀଠକୁ ଆଧ୍ୟାତ୍ମିକ ସଂଯୋଗରେ ଯୋଡ଼ିବା ସହିତ ଧର୍ମ ଓ ସଂସ୍କୃତିର ରକ୍ଷା ପାଇଁ ସମୂହ ଦୀପଦାନ ସହିତ ଆସନ୍ତା ଜୁଲାଇ ମାସରେ ବଡ଼ଦାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସ୍ମାରକୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିବେଦନ କରାଯାଇଛି। ଶ୍ରୀମନ୍ଦିର ମାଜଣା ମଣ୍ଡପରେ ବାଜିବା ପାଇଁ ମେଳି ତରଫରୁ ଏକ ମୃଦଙ୍ଗ ଅର୍ପଣ କରାଯିବ ବୋଲି ଜଗତସିଂହପୁର ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ପ୍ରକାଶ କରାଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।